ଚିଟ୍ ଫଣ୍ଡ୍ ଜମାକାରୀଙ୍କ ପାଇଁ ଖୁସି ଖବର, ଫେରି ପାଇବେ ଆପଣଙ୍କର କଷ୍ଟ ଉପାର୍ଜିତ ଟଙ୍କା। କିନ୍ତୁ ସବୁଠୁ ବଡ଼ ସମସ୍ୟା ଥିଲା ଯେ ଯେହେତୁ ଘଟଣାକୁ ଅନେକ ଦିନ ବିତି ସାରିଲାଣି, ତେଣୁ ଅନେକ ଲୋକଙ୍କ ପାଖରେ କୌଣସି ରସିଦ ବା ପ୍ରମାଣ ନାହିଁ। କିନ୍ତୁ ଖୁସି ଖବର କି ତଦନ୍ତ କମିଶନଙ୍କ ସୁପାରିଶ ଅନୁସାରେ ଜମାକାରୀଙ୍କୁ ମୂଳ ଜମା ରସିଦର ଆବଶ୍ୟକ ନାହିଁ। ଏ ପ୍ରକ୍ରିୟାରେ ତଦନ୍ତ କମିଶନ ସୁପାରିଶ କରିଥିବା ସମସ୍ତ କ୍ଷୁଦ୍ର ଜମାକାରୀ କେବଳ ସେମାନଙ୍କର ପରିଚୟପତ୍ର ପ୍ରଦାନ କରି ଟଙ୍କା ଫେରସ୍ତ ପାଇପାରିବେ। କ୍ଷୁଦ୍ର ଜମାକାରୀର ଅର୍ଥ କେବଳ 10,000 ଟଙ୍କା ଭିତରେ ଯେଉଁମାନେ ରହୁଛନ୍ତି, ସେମାନେ ହିଁ ଟଙ୍କା ପାଇପାରିବେ। ଟଙ୍କା ଫେରସ୍ତ ପ୍ରକ୍ରିୟାର ଶେଷ ତାରିଖ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା, ଯାହା ଶେଷ ହୋଇସାରିଛି। କିନ୍ତୁ ଖୁସି ଖବର କି ଆହୁରି 5 ମାସ ସରକାର ଏ ଅବଧିକୁ ବଢ଼ାଇ ଦେଇଛନ୍ତି। ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଏ ଅବଧି ବୃଦ୍ଧି ପାଇଛି। କେମିତି ଜାଣିବେ ଯେ ଆପଣଙ୍କର ନାଁ ତାଲିକାରେ ଅଛି କି ନାହିଁ? ନିଜ ଜିଲ୍ଲାର ସରକାରୀ ୱେବସାଇଟ୍ରେ ଫେରସ୍ତ ପାଇନଥିବା ଜମାକାରୀମାନଙ୍କର ସମ୍ପୂର୍ଣ୍ଣ ତାଲିକା ଉପଲବ୍ଧ ଅଛି। ଏହା ବାଦ opid.odisha.gov.in ଏ ୱେବସାଇଟ୍ରେ ବି ଉପଲବ୍ଧ ଅଛି। ଜମାକାରୀଙ୍କର ନାମ, ସତ୍ୟପାଠ ନମ୍ବର ୱେବସାଇଟ୍ରେ ଦାଖଲ କରି ସେମାନଙ୍କର ଆବେଦନ ପତ୍ରର ଷ୍ଟାଟସ୍ କ'ଣ ଜାଣିପାରିବେ। ଜମାକାରୀମାନେ ନିଜ ଅଞ୍ଚଳର ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ପାଖରେ ବି ନିମ୍ନଲିଖିତ ତଥ୍ୟ ସହିତ ଯୋଗାଯୋଗ କରିବାକୁ କହିଛି ଅର୍ଥ ବିଭାଗ।